ତ hey everyone, welcome back to my another video. ଆଜି ମୁଁ ଯାଉଛି ଘରକୁ, କାରଣ ଜଣେ ଦିଦି ମୋତେ ତାଙ୍କ ମ୍ୟାରେଜ୍ ପାଇଁ ଇନଭାଇଟ୍ କରିଛନ୍ତି ଆଉ ତାଙ୍କର ମେକଅପ୍ ବି ମୁଁ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଘରକୁ ଯିବା। ଆଣ୍ଡ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆପଣମାନେ ତ ଜାଣିଛନ୍ତି, ଘର ମୋର ଗାଁରେ। ଘରେ ଆଜି ମୋ ମା, ମୋ ବଡ଼ ମାମା, ମୋ ସାନ ମାମା ଆଉ ମୋ ଖୁଡ଼ି, ମାନେ ଚାରି ଯା ମିଶିକି ପିଠା ବନେଇବେ। ଆଉ ଏଇଠି ବିକୁ ଆମର ମଟନ୍ କରୁଛି। ଆକ୍ଚୁଆଲି ସେ ମଟନ୍ କରୁନି, ସେ ବାସ୍ ସେଠି ଖାଲି ଚଲେଇବା ପାଇଁ ଅଛି। ମଟନ୍ ତ ଆମର ଅଲମୋଷ୍ଟ ହେଇଗଲାଣି। ଆଜି ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ବାସ୍ ମୋତେ ଛାଡ଼ି।
ୱେଟ୍ କରୁଛନ୍ତି କେତେବେଳେ ମଟନ୍ ହବ ଆଉ ଖାଇବୁ।
ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ପରଫେକ୍ଟଲି ମଟନ୍ଟା ହେଇଛି, ରଗନ କେତେ ସୁନ୍ଦର ପଡ଼ିଛି। ମୋତେ ତ ଦେଖିବା ପାଇଁ ବହୁତ ଡିଲିସିୟସ୍ ଲାଗୁଛି। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି ଯେ କେମିତି କ'ଣ ହେଇଛି। ମଟନ୍ ଖାଇସାରିଲା ପରେ ତା'ର ରିଆକ୍ସନ୍ କିଛି ଏମିତି ଥିଲା। ଆଉ ଏଇଠି ସମସ୍ତେ ଲଞ୍ଚ କରିସାରିଲା ପରେ ପୁଣି ଆମର ପ୍ରିପାରେସନ୍ ହେବା ପାଇଁ ଯାଉଛି ସୁଜି ପିଠା ଆଉ ବରା। ତ ଏଇଠି ମାମା ଆମର ପାଣି ବସେଇଛନ୍ତି ସୁଜି ପିଠା କରିବା ପାଇଁ। ତାପରେ ଏଇଠି ମିଶିକି ସେମାନେ ସବୁ ପିଠା ଗଢ଼ୁଛନ୍ତି। ଆଉ ଫାଇନାଲି ପିଠା ବି ଆମର ରେଡ଼ି। ଦେନ୍ ମୁଁ ଖାଇକି ଆସିଗଲି ଦିଦିଙ୍କର ମେକଅପ୍ କରିବା ପାଇଁ। ଏ ମେକଅପ୍ଟା ମୁଁ କରିଛି। କେମିତି କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ।
କାଲି କେମିତି ହେୟାରଷ୍ଟାଇଲ୍ କରିବ? ବନ୍ କରିବୁ ତ?
ଦେନ୍ ଏଇଟା ଥିଲା ଦିଦିଙ୍କର ହଳଦୀର ଫାଇନାଲ୍ ଲୁକ୍। କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ, ଦିଦି କେମିତି ଦେଖାଯାଉଛନ୍ତି। ତାପରେ ଲିଙ୍କି ଆଉ ମୁଁ ଆସିଯାଇଥିଲୁ ଦୁବ ଘାସ ପାଇଁ। ସେ ତା'ର ଦୁବ ଘାସ କଲେକ୍ଟ କରୁଛି, କାରଣ ସେ ହଳଦୀର ପ୍ଲେଟିଂଟା ସଜାଉଥିଲା। ଆଉ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ହଳଦୀ ପ୍ଲେଟ୍ଟାକୁ ସଜେଇଛି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଠି ଦିଦିଙ୍କର ଗେଷ୍ଟ ମାନେ ବି ସବୁ ଆସିଯାଇଥିଲେ। ଗେଷ୍ଟ ମିନ୍ସ ଫ୍ରେଣ୍ଡ, କାରଣ ଦିଦି ଆମର ଲଭ୍ ମ୍ୟାରେଜ୍ କରୁଛନ୍ତି, ଲଭ୍ ୱିଥ୍ ଆରେଞ୍ଜ। ଆଉ ଏମାନେ ହେଉଛନ୍ତି ସମସ୍ତେ ତାଙ୍କର କ୍ଲାସମେଟ୍ସ। ଆଣ୍ଡ ଫାଇନାଲି ଏବେ ଦିଦିଙ୍କୁ ହଳଦୀ ଲଗାଯିବ।
ଭ୍ଲଗ ଆମର ବୁନା ଭାଇ ଖାଲି ହସୁଛି ଦେଖ। ସମସ୍ତେ ଇଆଡ଼େ ଭ୍ଲଗ ଚାଲିଛି। ହଁ, କୁହ।
ତୁଇ ହସି ଦଉ ଲାଗି।
ସୀମା ଦିଦି ଏପଟେ।
ହଁ, ମୁଁ କେତେ କହିବି? ଆମେ ଖାଲି ହେଇଯିବ ଲାଗି ଗାଁରୁ।
ତୁ ବସି।
ଆଉ ତ।
ଇଏ ହେଉଛି ସୀମା ଦିଦି, ତାର ବେଷ୍ଟ ଫ୍ରେଣ୍ଡ ଆଉ ଚାଇଲ୍ଡହୁଡ଼ ଫ୍ରେଣ୍ଡ ବି। ଦେନ୍ ଦିଦିଙ୍କର କ୍ଲାସମେଟ୍ ସମସ୍ତେ ଭାଇମାନେ ବି ଜଣ ଜଣ କରିକି ଆସିକି ଦିଦିଙ୍କୁ ହଳଦୀ ଲଗେଇଦେଲେ। ତାପରେ ତାଙ୍କ ଫ୍ରେଣ୍ଡସ୍ ମାନେ ଏଇଠି ଗୋଟେ ଡ୍ୟାନ୍ସ ଭିଡ଼ିଓ କଲେ, ଯେଉଁ ଭିଡ଼ିଓଟା କି ମୁଁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଦୁଇଟା ଯାକରେ ପୋଷ୍ଟ କରିକି ରଖିଛି। ଆପଣମାନେ ଚାହିଁଲେ ସେଠୁ ଦେଖିପାରିବେ ସେଇ ଡ୍ୟାନ୍ସ ଭିଡ଼ିଓଟା। ମୋ ଇନଷ୍ଟା ଆଇଡ଼ି ହେଉଛି ଅଫିସିଆଲ୍ ପ୍ରିୟଙ୍କା ସାହୁ ଆଉ ମୋ ଫେସବୁକ୍ ଆଇଡ଼ି ବି ସେଇ ସେମ୍। ଆପଣମାନେ ଚାହିଁଲେ ସେଠି ସର୍ଚ୍ଚ କରିକି ଦେଖିପାରିବେ। ଏଇଠି ଦିଦିଙ୍କର ମା ତାଙ୍କୁ ହଳଦୀ ଲଗେଇ ଦେଉଛନ୍ତି। ତ ଫାଇନାଲି ମୁଁ ବାହାରିଲି ଦିଦିଙ୍କୁ ହଳଦୀ ଲଗେଇ ଦେବା ପାଇଁ। ଅନେଷ୍ଟଲି କହିବାକୁ ଗଲେ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଏମିତି ଯାଇକି ଷ୍ଟେଜ୍ରେ କାହାକୁ କେବେ ହଳଦୀ ଲଗେଇ ନଥିଲି। ମୁଁ ଅଲରେଡ଼ି ତ ନର୍ଭସ୍ ଅଛି, ପୁଣି କ୍ୟାମେରାମ୍ୟାନ୍ କହୁଛନ୍ତି ପୋଜ୍ ଦିଅ। ତାପରେ ମୁଁ ଜଲ୍ଦି ଜଲ୍ଦି ଦୁଇ ତିନିଟା ପୋଜ୍ ଦେଇକି ସେଠୁ ପଳେଇ ଆସିଲି। ତାପରେ ଲିକି ବି ଯାଇକି ହଳଦୀ ଲଗେଇଦେଲା ଦିଦିଙ୍କୁ। ତାପରେ ଫାଇନାଲି ଦିଦିଙ୍କର ବାପା ଗଲେ ହଳଦୀ ଲଗେଇ ଦେବା ପାଇଁ। ଦେନ୍ ହଳଦୀ ବିଧି କମ୍ପ୍ଲିଟ୍ ହେଲା ପରେ ଆମେ ଘରକୁ ଆସିଲୁ।